ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଜେଡିୟୁକୁ ଲାଗିଲା ବଡ଼ ଝଟକା। ଜେଡିୟୁ ଛାଡ଼ିଲେ 15 ମୁସଲମାନ ନେତା। ୱାକଫ ବିଲ୍କୁ ନୀତିଶଙ୍କ ସମର୍ଥନ ପରେ ଦଳ ଛାଡ଼ିଦେଲେ ମୁସଲମାନ ସମ୍ପ୍ରଦାୟର ନେତା। ଏଥିସହ ନୀତିଶ କୁମାରଙ୍କ ବିରୋଧରେ ଦେଲେ ବଡ଼ ବୟାନ। ତେବେ ବିହାର ମୋତିହାରୀ ଜିଲ୍ଲାରେ 15 ମୁସଲମାନ ନେତା ଏକା ସାଙ୍ଗରେ ଜେଡିୟୁ ଛାଡ଼ିଛନ୍ତି ଏବଂ ଆଗକୁ ଏ ଦଳ ଛାଡ଼ିବା ପ୍ରକ୍ରିୟା ଜାରି ରହିବ ବୋଲି ସାଧାରଣରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ୱାକଫ ବିଲ୍କୁ ଜେଡିୟୁ ସମର୍ଥନ ଦେବା ପରେ ମୁସଲମାନ ନେତାଙ୍କର ଦଳରୁ ମୋହ ଭାଙ୍ଗି ଯାଇଛି ଆଉ ସେମାନେ ଅସନ୍ତୁଷ୍ଟ ହୋଇ ଦଳରୁ ଏକା ସାଙ୍ଗରେ ଇସ୍ତଫା ଦେଇଛନ୍ତି। ଢାକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସୁଥିବା ଏହି ଅଞ୍ଚଳ ମୁସଲମାନ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ତେବେ ଏକଦା ନୀତିଶ କୁମାରଙ୍କୁ ସେମାନେ ଭରସା କରିଥିଲେ, ସେମାନଙ୍କର ହିତାକାଂକ୍ଷୀ ବୋଲି ଭାବୁଥିଲେ ଆଉ ସମର୍ଥନ ମଧ୍ୟ ଅଜାଡ଼ି ଆସୁଥିଲେ। କିନ୍ତୁ ୱାକଫ ବିଲ୍କୁ ସମର୍ଥନ ଦେବା ପରେ ନୀତିଶ ସେମାନଙ୍କ ଭରସା ଭାଙ୍ଗି ଦେଇଥିବା ମୁସଲମାନ ନେତାମାନେ ଉପଲବ୍ଧି କରିଛନ୍ତି ଏବଂ ସେମାନେ ଦଳ ଛାଡ଼ିଛନ୍ତି। ଆଗକୁ ଯେହେତୁ ବିହାର ବିଧାନସଭା ନିର୍ବାଚନ ରହିଛି ଦର୍ଶକ ବନ୍ଧୁ, ଏହି ସମୟରେ ଦଳର ବରିଷ୍ଠ ନେତାମାନେ ବା ମୁସଲମାନ ସମ୍ପ୍ରଦାୟର ନେତା ଯେତେବେଳେ ଦଳ ଛାଡ଼ୁଛନ୍ତି, ଆଗାମୀ ସମୟରେ କ'ଣ ହେବ ନୀତିଶଙ୍କର ଭବିଷ୍ୟତ ଏବଂ କିଭଳି ଭାବରେ ସେ ନିର୍ବାଚନ ବୈତରଣୀ ପାର କରିବେ ବା ଏଇ ଛାଡ଼ିବା ପ୍ରକ୍ରିୟା କିଛି ପ୍ରଭାବିତ କରିବ କି, ଦଳ ଉପରେ କିଛି ପ୍ରଭାବ ପକାଇବ କି, ତା ବର୍ତ୍ତମାନ ଠାରୁ ଅଙ୍କ କଷିବା ଆରମ୍ଭ ହେଇଗଲାଣି। କାହିଁକିନା ନିକଟରେ ଯେତେବେଳେ ୱାକଫ ବିଲ୍କୁ କିଛି ରାଜନୈତିକ ଦଳ ସମର୍ଥନ କରିଥିଲେ ଏବଂ ଏନ୍ଡିଏକୁ ସମର୍ଥନ ଦେଇଥିଲେ, ତାର ପ୍ରଭାବ ମଧ୍ୟ ଅନେକ ରାଜନୈତିକ ଦଳରେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଲାଣି। ଅନେକ ଗୁଡ଼ିଏ ନେତା ଦଳକୁ ନାପସନ୍ଦ କରୁଛନ୍ତି, ଦଳର ବରିଷ୍ଠ ସୁପ୍ରିମୋଙ୍କୁ ନାପସନ୍ଦ କରିବା ଆରମ୍ଭ କରିଛନ୍ତି। ଏଇ ଯେମିତି ବିହାରରୁ ଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବିଧାନସଭା ବା ନିର୍ବାଚନ ହେବା ପୂର୍ବରୁ ଜେଡିୟୁକୁ ବଡ଼ ଝଟକା ଲାଗିଛି, କାହିଁକିନା ୱାକଫକୁ ସମର୍ଥନ ଦେବା ପରେ ନୀତିଶ କୁମାରକୁ ଇଏ ମହଙ୍ଗା ପଡ଼ିଲା ବୋଲି କୁହାଯାଉଛି। ଏକା ସାଙ୍ଗରେ 15 ମୁସଲମାନ ନେତା ଜେଡିୟୁ ଛାଡ଼ିଛନ୍ତି ଏବଂ ସେମାନେ କହିଛନ୍ତି ଆଗକୁ ମଧ୍ୟ ଏଇ ଦଳ ଛାଡ଼ିବା ବା ନୀତିଶଙ୍କର ହାତ ଛାଡ଼ିବା ପ୍ରକ୍ରିୟା ଜାରି ରହିବ। ଦଳ ଛାଡ଼ିବା ପରେ ସେମାନେ ମିଡିଆ ସାମ୍ନାକୁ ଆସି ନୀତିଶ କୁମାରଙ୍କ ଉପରେ ବର୍ଷିଛନ୍ତି ଏବଂ କହିଛନ୍ତି ଯେ ଆମେ ଏଥିପାଇଁ ଦଳରେ ଥିଲୁ କାହିଁକିନା ନୀତିଶ କୁମାରଙ୍କ ଉପରେ ଆମର ଭରସା ଥିଲା ଏବଂ ସେ ଆମର ହିତାକାଂକ୍ଷୀ ଥିଲେ, ମୁସଲମାନମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଚିନ୍ତା କରୁଥିଲେ, ଯୋଜନା ଆଣୁଥିଲେ। କିନ୍ତୁ ହଠାତ୍ ୱାକଫ ବିଲ୍କୁ ଜେଡିୟୁ ସମର୍ଥନ ଦେବା ଦ୍ୱାରା ସେମାନଙ୍କର ଆସ୍ଥା, ବିଶ୍ୱାସ ଏସବୁ କିଛି ଭାଙ୍ଗି ଯାଇଛି ଏବଂ ସେମାନେ ଆଉ ଦଳରେ ରହିପାରିବେ ନାହିଁ ବା ନୀତିଶ କୁମାରଙ୍କ ସହିତ କାମ କରିପାରିବେ ନାହିଁ। ଏଥିପାଇଁ ସେମାନେ ଦଳ ଛାଡ଼ିଛନ୍ତି ଦର୍ଶକ ବନ୍ଧୁ। ଏବଂ ଜଣେ କି ଦୁଇ ଜଣ ନେତା ନୁହେଁ, ଏକା ସାଙ୍ଗରେ 15 ମୁସଲମାନ ନେତା ଦଳ ଛାଡ଼ିବା କୋଉଠି ନା କୋଉଠି ବିହାର ରାଜନୀତିକୁ ସରଗରମ କରିଛି। ଏବଂ ଆଗକୁ ମଧ୍ୟ ଚର୍ଚ୍ଚା ହେଉଛି ଯେ ନୀତିଶ କୁମାରକୁ ଆଉ କିଛି ମହଙ୍ଗା ବା ଅନେକ କିଛି ଧକ୍କା ଖାଇବା ପାଇଁ ପଡ଼ିପାରେ, କାହିଁକିନା ସେ ୱାକଫ ବିଲ୍କୁ ସମର୍ଥନ କରିଛନ୍ତି। ଏ ବାବଦରେ ଆମେ ସବିଶେଷ ଚର୍ଚ୍ଚା କରିବା। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇସାରିଲେଣି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଶ୍ରୀ ଛୋଟରାୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି ୱାକଫ ବିଲ୍କୁ ସମର୍ଥନ କରିବା ଦ୍ୱାରା ଏବେ ରାଜନୈତିକ ପାଣିପାଗରେ ଅସ୍ଥିରତା ଦେଖିବା ପାଇଁ ମିଳିଛି? ଏଇ ଯେମିତି ଆପଣ ବିହାରକୁ ଉଦାହରଣ ଭାବରେ ନେଇପାରିବେ ଯେ ଏକାଥରକେ 15 ମୁସଲମାନ ନେତା ନୀତିଶଙ୍କ ଠାରୁ ଦୂରେଇ ଯାଇଛନ୍ତି।
ଦେଖନ୍ତୁ, ଏଇ ସଙ୍କଟ ଆହୁରି ବଢିବ। ସବୁ ଯେତେ ନେତା ଅଛନ୍ତି, ଜେଡିୟୁ ଗୋଟେ ବଡ ଥିଲା ମାଇନରିଟି ଭୋଟ ବ୍ୟାଙ୍କ। ସେମାନେ ଦଳିତ, ପଛୁଆ ବର୍ଗ ଆଉ ସଂଖ୍ୟାଲଘୁ। ଏଇ ଭୋଟରେ ଆଜି ପର୍ଯ୍ୟନ୍ତ ନୀତିଶ କୁମାର ଜେଡିୟୁ ଜିତି ଆସୁଥିଲେ। ଏଇ ଯୋଉ ଗୋଟିଏ ଷ୍ଟ୍ରୋକରେ ଜେଡିୟୁ କେନ୍ଦ୍ରରେ ମୋଦି ସରକାରକୁ ସପୋର୍ଟ କଲା ପରେ, ୱାକଫ ଯୋଉ ବିଲ୍କୁ ଆଇନ ପରିଣତ କରାଗଲା, ସେ ବିଲ୍କୁ ସପୋର୍ଟ କଲା ପରେ ଜେଡିୟୁରୁ ଆସ୍ତେ ଆସ୍ତେ ଲୋକ ବର୍ତ୍ତମାନ ଖସିବା ଆରମ୍ଭ କଲେଣି। କେବଳ ସଂଖ୍ୟାଲଘୁ ନେତା ନୁହଁ, ବିହାର ବହୁତ ଏମଏଲଏ, ଏମପି ଅସନ୍ତୁଷ୍ଟ ଅଛନ୍ତି। ସେମାନେ ଆସ୍ତେ ଆସ୍ତେ ଜେଡିୟୁ ଛାଡ଼ିବେ। ଆଉ ଜେଡିୟୁ ତାର ରାଜନୈତିକ ଜୀବନ ଭିତରେ, ନୀତିଶ କୁମାର ନିଜ ରାଜନୈତିକ ଜୀବନରେ ସବୁଠୁ ଭୋଟ।
ଯୋଉ ସଙ୍କଟ, କ୍ରାଇସିସ୍ ଫେସ୍ କରୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଜେଡିୟୁର ସ୍ଥିତି ଏଭଳି ଅବସ୍ଥାରେ ପହଞ୍ଚିଛି, ଜେଡିୟୁ ଉଭୟ ମହାଗଠବନ୍ଧନ ଆଉ ଏନଡିଏ ଭିତରେ ଭାସୁଛି। ଏଇ ଭିତରେ ଜେଡିୟୁ କୋଉ ପଟେ, ନଦୀର କୋଉ ପଟେ ଲାଗିବ, ସେଇଟା ନେଇକରି ଲୋକ ବର୍ତ୍ତମାନ ସନ୍ଦିହାନ ଅଛନ୍ତି। ତେଣୁ ମୁଣ୍ଡ ଉପରେ ଯେହେତୁ ବିହାର ନିର୍ବାଚନ ଅଛି, ଆଉ ଜେଡିୟୁ ବିଜେପିର ଗୋଟେ ଷ୍ଟ୍ରାଟେଜି ହଉଛି, ଯଦିଓ ଅଫିସିଆଲ ଲୋକଙ୍କ ସାମ୍ନାରେ, ଲୋକ ସମ୍ମୁଖରେ ଜେଡିୟୁ ବିଜେପି ଆଲାଏନ୍ସ ଅଛି, ବିଜେପିର ସିକ୍ରେଟ ଷ୍ଟ୍ରାଟେଜି, ହିଡେନ ଷ୍ଟ୍ରାଟେଜି ହଉଛି ଏକାକୀ ଭାବେ ସରକାରକୁ ଆସିବା। ତେଣୁ ଗୋଟେ ପଟେ ବିଜେପିର ରାସ୍ତା ଜେଡିୟୁ ପାଇଁ ବନ୍ଦ ହବ, ଅନ୍ୟପଟେ ଆରଜେଡିର ରାସ୍ତା ବନ୍ଦ ହେଇଯିବ।
ଆଜ୍ଞା, ଶ୍ରୀ ଛୋଟରାୟ, ଏହାର ଆପଣ ଭବିଷ୍ୟତ କେମିତି ଦେଖୁଛନ୍ତି? କାହିଁକି ନା ଆଗକୁ ବିହାର ବିଧାନସଭା ନିର୍ବାଚନ, ଏହାରି ଭିତରେ କଂଗ୍ରେସ ମଧ୍ୟ ବିହାର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ତିଆରି କରିସାରିଲାଣି ଏବଂ କେମିତି କେତେ ମେଣ୍ଟରେ ସେମାନେ ଲଢ଼େଇ କରିବେ, ଅଲରେଡ଼ି ଦିଲ୍ଲୀରେ ମାନସ ମନ୍ଥନ ସରିଛି ଏବଂ ଏହାରି ଭିତରେ ଏତେ ବଡ଼ ଗୋଟେ ଧକ୍କା ନୀତିଶ କୁମାରଙ୍କୁ ମିଳିବା କୋଉଠି ନା କୋଉଠି ଶ୍ରେୟ ବା ଭୋଟ କଂଗ୍ରେସ ଆଡ଼କୁ ଯାଇପାରେ କି?
ନା, ନିଶ୍ଚିତ ଭାବରେ ଉଭୟ ମହାଗଠବନ୍ଧନ କଂଗ୍ରେସ, ଆରଜେଡି ଏମାନେ ବହୁତ ଲାଭବାନ ହେବେ ଆଗାମୀ ଦିନରେ, କାରଣ ସେମାନଙ୍କୁ ଗୋଟେ ୱାକଓଭର ଟାଇପର ମିଳିବ। ଯୋଉ ୱାକଫ ରିପୋର୍ଟ, ୱାକଫ ବିଲ୍ ପାର୍ଲାମେଣ୍ଟରେ ଆସିଲା ପରେ, କାରଣ ଭାରତ ବର୍ଷ ତମାମ ମୁସଲମାନ ମାନେ, ସଂଖ୍ୟାଲଘୁ ମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ଭିଜୁଆଲ, ବିକ୍ଷୋଭ, ପଟୁଆର ପ୍ରୋସେସନ, ଶୋଭାଯାତ୍ରା ହଉଛି। ତେଣୁ ଭାରତରେ ଏକଦମ ଆମେ କେବେ ବି ଭୁଲିବା ଉଚିତ ନୁହେଁ, ଭାରତ ବର୍ଷରେ ପ୍ରାୟ 35-40 କୋଟି ସଂଖ୍ୟାଲଘୁ ଲୋକ ଅଛନ୍ତି, ସେଥିରୁ 22 କୋଟି ହଉଛନ୍ତି ମୁସଲିମ ଲୋକ। ଆଉ ଅନେକ ରାଜ୍ୟରେ ମୁସଲିମ, ଉତ୍ତରପ୍ରଦେଶ, ବିହାର ଭଳି ରାଜ୍ୟ, ପଶ୍ଚିମବଙ୍ଗ, ଏଇସବୁ ରାଜ୍ୟରେ ମୁସଲିମ ମାନେ ସେମାନେ ଡିସାଇଡିଂ ଫ୍ୟାକ୍ଟର। ଅନେକ କନଷ୍ଟିଚୁଏନ୍ସି ଅଛି ଯୋଉଟା ମୁସଲମାନ ସଂଖ୍ୟାଗରିଷ୍ଠତା ଅଛି, ମୁସଲମାନ ବହୁଳ ନିର୍ବାଚନ ମଣ୍ଡଳୀ। ତେଣୁ ବିହାର କ୍ଷେତ୍ରରେ ବିଶେଷ କରିକି ଯେହେତୁ ପ୍ରାରମ୍ଭିକ ଭାବେ ପ୍ରଥମରୁ ହିଁ ଜେଡିୟୁ ସାଙ୍ଗରେ ଥିଲେ, ଆରଜେଡି କିଛି କାଂଶରେ ଆରଜେଡି ସାଙ୍ଗରେ ଅଛନ୍ତି, କିଛି ଜେଡିୟୁ ସାଙ୍ଗରେ ଥିଲେ। ତେଣୁ ଜେଡିୟୁ ଯେହେତୁ ଶାସନକୁ ବାରମ୍ବାର ଆସୁଥିଲା, ତେଣୁ ଅନେକ ନେତା ଏବଂ ସଂଖ୍ୟାଲଘୁ ଲୋକ ଜେଡିୟୁ ସାଙ୍ଗରେ ଥିଲେ। କାରଣ ଜେଡିୟୁ କେତେବେଳେ ବିଜେପି ସାଙ୍ଗରେ, କେତେବେଳେ ଆରଜେଡି ସାଙ୍ଗରେ ମିଳିତ ସରକାରରେ ରହୁଥିଲା। ତେଣୁ ଲୋକ ସେଇଠି ସେଫ୍ ମଣୁଥିଲେ, ଏପଟ ରହିବ ନହେଲେ ସେପଟେ ରହିବ, ଯାହାହେଲେ ମଧ୍ୟ ଶାସନରେ ରହିବ ବୋଲି। ତେଣୁ ବର୍ତ୍ତମାନ ଜେଡିୟୁର ଯୋଉ ସର୍ଭାଇଭାଲ କ୍ରାଇସିସ୍ ସୃଷ୍ଟି ହେଇଛି, ବର୍ତ୍ତମାନ ଜେଡିୟୁର ମାନେ କଣ ବର୍ତ୍ତମାନ ରହିବ କି ନାହିଁ ଯୋଉ ସଙ୍କଟ ସୃଷ୍ଟି ହେଇଛି। ପ୍ରକୃତରେ ଜେଡିୟୁରେ ଆଉ ଗୋଟେ ବଡ ସମସ୍ୟା ହଉଛି, ପୁରୁଣା ଜନତା ଦଳର ଆଦର୍ଶ ଆଉ ନାହିଁ। ଜନତା ଦଳ ବହୁତ ବିଭକ୍ତ, ଆଉ ଜୟପ୍ରକାଶ ନାହାନ୍ତି କି ଲୋହିଆ ନାହାନ୍ତି, ରାମମନୋହର ଲୋହିଆ ନାହାନ୍ତି କି ଆଉ ଗାନ୍ଧୀ ନାହାନ୍ତି। ତେଣୁ ସେଇ ଯୋଉ ଆଦର୍ଶଗତ ଦୃଷ୍ଟିଭଙ୍ଗୀ ଥିଲା, ସେଥିରୁ ବହୁତ ଦୂରରେ। ବିଜେପି ସାଙ୍ଗରେ ମେଣ୍ଟ କଲା ପରେ ଲୋକ ଏଇଟା ଅସନ୍ତୋଷ ଥିଲେ। ବର୍ତ୍ତମାନ ୱାକଫ ବିଲ୍କୁ ସପୋର୍ଟ କଲା ପରେ ଅସନ୍ତୋଷ ଆହୁରି ବଢିଛି ସଂଖ୍ୟାଲଘୁ।
ନିହାତି ଭାବରେ ସାର୍, ୱାକଫ ବିଲ୍କୁ ସମର୍ଥନ କରିବା ପରେ ଏବେ ଅସନ୍ତୋଷ ଆହୁରି ବଢ଼ିଛି ଏବଂ ମୁସଲମାନ ସମ୍ପ୍ରଦାୟ କ୍ଷୋଭ ଆରମ୍ଭ କରିଛନ୍ତି ଏବଂ କୋଉଠି ନା କୋଉଠି ନୀତିଶଙ୍କୁ ଠାରୁ 15 ଜଣ ମୁସଲମାନ ନେତା ହାତ ଛାଡ଼ିବା, ଦଳ ଛାଡ଼ିବା ବିଧାନସଭା ନିର୍ବାଚନ ପୂର୍ବରୁ ଇଏ ଶକ୍ତ ଝଟକା ବୋଲି କହିପାରିବା। ଆପଣଙ୍କୁ କିନ୍ତୁ ସାର୍ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ମତ ରଖୁଥିଲେ।